ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ମାନେ ରେସିପିକୁ ସ୍ୱାଗତ କରୁଛି। କଲରା ଗୋଟେ ଏମିତି ଜିନିଷ ଯେଉଁଟାକି ପିଲାଠୁ ବଡ଼ ଖାଇବାକୁ ଟିକେ ଅରୁଚ, କିନ୍ତୁ ଏଇ କଲରାକୁ ଯଦି ଆମେ ଠିକ୍ ଉପାୟରେ ଯଦି ରୋଷେଇ କରିବା, ତାହେଲେ ତ ପିଲାଠୁ ବଡ଼ ସମସ୍ତେ ଖାଇବାକୁ ପସନ୍ଦ କରିବେ। ସେଥିପାଇଁ ମୁଁ ପାଖାପାଖି 4ଟି କଲରା ନେଇଯାଇଛି। ତାକୁ ଭଲ ଭାବରେ ପୁରା ସଫା କରିଦେଉଛି। ତା ପାଖରେ ଯେଉଁ ଥିବା ଯେଉଁ ସାଇଡ଼୍ରେ ଥିବା ଡେମ୍ଫ, ସେ ସବୁକୁ ସଫା କରିଦେଉଛି। କଲରାକୁ ନେଇ ଗୋଟେ ବଢ଼ିଆ ଗୋଟେ ରେସିପି ବନେଇବି, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟି। ସେଥିପାଇଁ କଲରାକୁ ଦୁଇ ଫାଳ କରି ମୁଁ ଭଲ ଭାବରେ କାଟି ଦେଇଛି, ଯେଉଁଟାକି ଏଇ ତରକାରୀରେ ଦୁଇ ଫାଳ ରହି ମାନେ ତରକାରୀଟା ଭଲ ଲାଗିବ। ଦୁଇ ଫାଳ କଲେ ଭଲ ଲାଗିବ। ତାକୁ ଭଲ ଭାବରେ ତା ଉପରେ ଥିବା ଆମର କଲରାର ଯେଉଁ ଉପର ଭାଗରେ ଥିବା ଧାରୁଆ ଅଂଶ, ତାକୁ ଭଲ ଭାବରେ ଇଏ କରିଦେଇଛି। ତା ଉପରେ ଦେଇଦେଲି କିଛି ଲୁଣ, କିଛି ଲୁଣ ଦେଇଦେଲି। ତାପରେ କିଛି ଦେଇଦେଲି ହଳଦୀ ଗୁଣ୍ଡ। ତାପରେ କିଛି ଦେଇଦେବି ଲଙ୍କା ଗୁଣ୍ଡ, ଯେଉଁଟାକି ଆମର ସ୍ୱାଦ ଅନୁସାରେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଅଳ୍ପ କାଶ୍ମୀରୀ ରେଡ଼୍ ଚିଲିର ଅଳ୍ପ ଟିକେ ଲଙ୍କା ଗୁଣ୍ଡ। ତା ଉପରେ ଦେଇଦେବା ଆମର ଗରମ ମସଲା ଟିକେ ଗୁଣ୍ଡ, ଗରମ ମସଲା ଟିକେ ଗୁଣ୍ଡ। ତା ସହିତ ଆମର ବେକିଂ ପାଉଡ଼ର, ତାକୁ ଦେଇ ଭଲ ଭାବରେ ଗୋଳାଇ ଦେବା। ଭଲ ଭାବରେ ଗୋଳାଇ ଦେଲେ ସେଇ ଯେଉଁ ତରକାରୀରେ ଏହାକୁ ପ୍ରଥମେ ଟିକେ ଭାଜିବାକୁ ପଡ଼ିବ। ସେଥିପାଇଁ ଆକୁ ଛାଣିବା ଦରକାର ନାହିଁ, କେବଳ ଭାଜିବାକୁ ପଡ଼ିବ। ଏଇସବୁ ଜିନିଷକୁ ଭଲ ଭାବରେ ଗୋଳାଇ ଦେବା। ଗୋଳାଇ ଦେବା ଦ୍ୱାରା ଏଇସବୁ ଜିନିଷ ସେ କଲରା ସହିତ ଭଲ ଭାବରେ ମିଶିଯିବ। ତ ତରକାରୀ କଲେ ଅଧିକ ପିତା ଲାଗିବନି, ବହୁତ ଟେଷ୍ଟି ଲାଗିବ ଏଇ ଜିନିଷଟି। ତାକୁ କିଛି ସମୟ ରଖିଦେଲା ପରେ, ତା ଦେହ କିଛି ସମୟ ରଖି ତାକୁ କିଛି ଘୋଡ଼ାଇ ଦେବା। ଦେଖି ଘୋଡ଼ାଇ ସାରିଲା ପରେ ତା ଦେହରୁ ଆରାମସେ ପାଣି ବାହାରିଗଲା। ସେଇ ପାଣିକୁ ଭଲ ଭାବରେ ଗୋଳାଇ ଦେଲେ ସେ ତାକୁ ତା ଦେହ ଲୁଣ ଦେଇଥିଲେ, ସେଥିପାଇଁ ଭଲ ଭାବରେ। ତାପରେ ଗୋଟେ ପ୍ୟାନ୍ ବସାଇଦେବା, ଗୋଟେ ମାନେ କଡ଼େଇ ବସାଇଦେବା। କଡ଼େଇରେ କିଛି ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଟିକେ ଫୁଟିଗଲା ପରେ, ଜଷ୍ଟ ଟିକେ ତାତିଗଲା ପରେ, ତା ଉପରେ ଆମର ପକାଇଦେବା ଆମର କଲରାକୁ। ଭାଜି ରଖିଥିବା କଲରାକୁ ଟିକେ ଗରମ ହେଲେ ହିଁ ପକାଇବାକୁ ପଡ଼ିବ, ନହେଲେ ସେ କଲରାଟା ଲାଗିଯିବ। ସେଥିପାଇଁ ଟିକେ ଗରମ ହେଲା ପରେ ହିଁ ଏଇ କଲରାକୁ ଅଳ୍ପ ଅଳ୍ପ କରିକି ସବୁ ପକାଇଦେବା। ପକାଇ ଦେଇକରି କିଛି ସମୟ ଏହାକୁ ଏପଟ ସେପଟ ଏପଟ ସେପଟ କରି ଘାଣ୍ଟି ଦେବା। ଏଇ କଲରାକୁ ଏମିତି ଭାବରେ ଭାଜିବା ଦ୍ୱାରା ଏଥିରେ ଯେଉଁ ମିଶିଛି ଆରାରୁଟ୍ ପାଉଡ଼ର, ତା ସହିତ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଏସବୁ ଜିନିଷ ଭଲ ଭାବରେ ମିଶି ସେ ଆଉ ଅଧିକ ପିତା ଲାଗିବନି। ସେଥିପାଇଁ ଆକୁ କିଛି ସମୟ ଭାଜିଲେ ଆର ଟେଷ୍ଟଟା ବହୁତ ଭଲ ରହେ। ତାପରେ ଗୋଟେ ମସଲା ଦିଆ ତରକାରୀ, ଏଇ କଲରାକୁ ନେଇ ଗୋଟେ ମସଲା ଦିଆ ତରକାରୀ ବନିବ, ଯେଉଁଟାକି ଖାଇବାକୁ ବହୁତ ଟେଷ୍ଟି। ତାକୁ କିଛି ସମୟ ଘୋଡ଼ାଇ ଦେବା। କିଛି ସମୟ ଘୋଡ଼ାଇ ଦେଲା ପରେ ଦେଖିବା ପୁରା ସେଇ ଅଧା ଅଧି ପୁରା ଭାଜି ହେଇଯାଇଥିବ। ଅଳ୍ପ ଅଳ୍ପ ମାନେ ଅଧା ଅଧି ଟିକେ ଜଷ୍ଟ ରେଡ଼୍ ହେଲା ଭଳିଆ ଭାଜି। ଦେଖନ୍ତୁ ସାଙ୍ଗମାନେ, ପୁରା ଟିକେ ଟିକେ ରେଡ଼୍ ହେଲା ଭଳିଆ ଭାଜି ହେଇଯାଇଛି। ମାନେ ଅଧା ଅଧି ପୁରା ଭାଜି ହେଇଗଲାଣି। ତ ଆକୁ ଗୋଟେ ଅନ୍ୟ ଜାଗାକୁ କାଢ଼ିଦେବା। କାଢ଼ି ଦେଇକିରି ସେଥିରେ ଆମର ଦେଇଦେବା। ଭଲ ଭାବରେ କଷିବା, ଯେତେ ପାରିବେ ଯେତେ ଭଲ ଭଲ ଭାବରେ କଷି ଦେଇ ଅନ୍ୟ ଜାଗାକୁ କାଢ଼ିଦେବା। ଟିକେ ଟିକେ ଲାଗିଯାଉଛି, କାରଣ ସେଥିରେ ଆରାରୁଟ୍ ପାଉଡ଼ର ଲାଗିଛି, ତ ଟିକେ ଟିକେ ଲାଗିଯାଉଛି। ତାପରେ ଗୋଟେ କଡ଼େଇ ବସାଇଦେବା। କଡ଼େଇରେ କିଛି ସୋରିଷ ତେଲ ଦେଇଦେବା। ସୋରିଷ ତେଲ ବିନା ତ ଏଇ ତରକାରୀ ଭଲ ଲାଗିବନି। ସେଥିପାଇଁ ପାଖାପାଖି ଗୋଟେ 2-3 ଚାମଚ ଗୋଟେ ସୋରିଷ ତେଲ ଦେଇଦେଇଛି। ସୋରିଷ ତେଲ ଫୁଟଣ ଫୁଟି ତାତିଗଲା ପରେ ଫୁଟଣ ଦେଇଦେବା। ଆମର ପଞ୍ଚ ଫୁଟଣ, ସୋରିଷ, ଜିରା, ମାନେ ମେଥି, ପାନମହୁରି, ଏସବୁ ଜିନିଷକୁ ନେଇକି ଗୋଟେ ପଞ୍ଚ ଫୁଟଣ ହେଇଛି। ତାକୁ ପଞ୍ଚ ଫୁଟଣ ପକାଇଦେଲା। ପଞ୍ଚ ଫୁଟଣ ପରେ ଆମର ପିଆଜକୁ ଦେଖନ୍ତୁ ସାଙ୍ଗମାନେ, ଏମିତି ଭାବରେ କାଟିବେ ଯେଉଁଟାକି ପୁରା ମାନେ ଖୋଳ ଭଳିଆ ଦେଖାଯାଉଥିବ। ସ୍ଲାଇସ୍ ସ୍ଲାଇସ୍ କାଟିବେନି, ଖୋଳ ଭଳିଆ କାଟିକି ଭଲ ଭାବରେ ତାକୁ ଟିକେ ଭାଜିଦେବା। ତାକୁ ଏଇ ପିଆଜ ଏଇଭଳି ସେପ୍ରେ ଯଦି ପିଆଜ ରହେ, ତାହେଲେ ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏଇ ମସଲାଟା ବହୁତ ଭଲ ଲାଗିବ। ତ ପାଟିକୁ ମଧ୍ୟ ସେ ପିଆଜଟା ଟିକେ ଟିକେ ବାଜିଲେ ମିଠା ଅଂଶ ଟିକେ ରହିବ। ସେଥିପାଇଁ ଏଇ ପିଆଜକୁ ଏଇଭଳି ଭାବରେ କାଟିକି ତାକୁ କିଛି ସମୟ, ବେଶୀ ରେଡ଼୍ କରିକି ଭାଜିବା ଦରକାର ନାହିଁ, ଅଳ୍ପ ଟିକେ ଜଷ୍ଟ ଟିକେ ଭାଜିଦେଲା ପରେ ଏଥିରେ ଆମର ପକାଇଦେବା ଅଦା ରସୁଣର ପେଷ୍ଟ। ଅଦା ରସୁଣର ପେଷ୍ଟ ଟିକେ ପକାଇ ଦେଇ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଅଦା ରସୁଣର ପେଷ୍ଟ ପକାଇ ସାରିଲା।
ଟିକେ କିଛି ମିଠା ଅଂଶ ଥାଏ, ତ ସେଇ ପିତାଟା, ପିତା କଲରାଟା ଯେଉଁ ପିତା, ସେତେ ପିତା ଲାଗିବନି। ତା ଉପରେ ଦେଇଦେଲି କିଛି କାଶ୍ମୀରୀ ରେଡ଼୍ ଚିଲି, ମାନେ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ, ଯେଉଁଟାକି ତରକାରୀକୁ କଲର୍କୁ କଲର୍ କରିଦେବ। ତା ସହିତ ଟିକେ ଗରମ ମସଲାର ଗୁଣ୍ଡ, ତା ସହିତ ଆମର ଧନିଆ ଗୁଣ୍ଡ, ତା ସହିତ ଆମର ଜିରା ଗୁଣ୍ଡ, ଏଇସବୁ ଗୁଣ୍ଡ ମସଲା ଯାହା ଯେମିତି ଦେଇକି ତାକୁ ଭଲ ଭାବରେ ଟିକେ କଷିଦେବା। ଏଥିରେ ତ ଆଗରୁ ଆମର ଅଦା ରସୁଣର ପେଷ୍ଟ ପଡ଼ିଛି, ତା ସହିତ ଟମାଟୋ ସବୁ ପଡ଼ିଛି। ଭଲ ଭାବରେ ମିଶେଇକି ଭଲ ଭାବରେ କଷିଦେବା। ତାପରେ ଏ ମସଲାରେ ଟିକେ ଲୁଣ ଦେବେ। ଲୁଣ ନଦେଲେ ତରକାରୀର ଟେଷ୍ଟ ଭଲ ଲାଗିବନି। ତ ସେ ଆଗରୁ ତ ମୁଁ ଲୁଣ ଦେଇ ଦେଇଥିଲି ସେଇ ଭଜାରେ, ସେଇ ମାନେ ଇଏରେ, କଲରାରେ ଭାଜି ଦେଇଥିଲି। ବାକି ଆଉ ଟିକେ ଟିକେ ସବୁଥିରେ ମସଲା ଟିକେ ଟିକେ ଆଉ ଅଳ୍ପ ଟିକେ ଟିକେ ପଡ଼ିବ। ତାର ଫାଇନାଲ୍ ଦେଖନ୍ତୁ, ଭଲ ଭାବରେ କଷିଦେବା। କଷିଦେଲା ପରେ ସିଏ ଗୋଟେ ସେପ୍କୁ ପଳେଇ ଆସିବ। ବହୁତ ବଢ଼ିଆ ବାସ୍ନା ହେଉଛି ସାଙ୍ଗମାନେ, ଏତେ ବଢ଼ିଆ ବାସ୍ନା, ମାନେ ଏଇ କଲରାକୁ ନେଇ ଏତେ ବଢ଼ିଆ ମାନେ ଭଲ ଲାଗେ। ଆପଣମାନେ ତ ସମସ୍ତେ କଲରା ଚିପ୍ସ ଖାଇଥିବେ, ଭଜା ଖାଇଥିବେ। ଏଇଟା ଗୋଟେ ଡିଫରେଣ୍ଟ ୱେରେ କରାହେଇଛି। ତା ମସଲା ଦେଖନ୍ତୁ, ପୁରା କଷା କଷି ହେଇଗଲା, ପୁରା ପାଣି, ଟମାଟୋ ସବୁ ମସଲା କଷିକି ପୁରା ଇଏ ହେଇଗଲା। କଷିକି ତାର କଲର୍ଟା କେତେ ସୁନ୍ଦର ହେଇଗଲା। ତାପରେ ଆମର ଭାଜି ରଖିଥିବା ଆମ କଲରାକୁ ପକାଇଦେବା। ଭାଜି ରଖିଥିବା କଲରାକୁ ପକାଇ ଏପଟ ସେପଟ ଗୋଳାଇ ଦେବା। ଏପଟ ସେପଟ ଗୋଳାଇ ଦେଲେ ସିଏ ଗୋଟେ ମାନେ ମସଲା ସହିତ ସେଇ କଲରା ସବୁ ଭଲ ଭାବରେ ମିଶିଯିବ। ମିଶିଗଲା ପରେ ଆର ଗୋଟେ ମାନେ ଡିଫରେଣ୍ଟ ତରକାରୀର ଗୋଟେ ମାନେ ଖାଇବାକୁ ବହୁତ ବଢ଼ିଆ ବାସ୍ନା ହୁଏ। ଟୋଟାଲି ପିତା ଲାଗିବନି, ପିଲାଠୁ ବଡ଼ ସମସ୍ତେ ଖାଇପାରିବେ। ତାକୁ କିଛି ସମୟ ଘୋଡ଼ାଇ ଦେବା। କିଛି ସମୟ ଘୋଡ଼ାଇ ଦେଲା ପରେ ସିଏ ଆମର ରେଡ଼ି ହେଇଗଲା ବର୍ତ୍ତମାନ ମାନେ ମସଲା ଦିଆ କଲରା ତରକାରୀ। ତ।